ଜୁନାଗଡ଼ ବ୍ୟାଡ୍ମିଣ୍ଟନ ପ୍ରିମିୟର ଲିଗ ଖେଳ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରେ ବ୍ୟାଡ୍ମିଣ୍ଟନ ପ୍ରିମିୟର ଲିଗ ଉଦଯାପିତ ହୋଇଯାଇଛି। ଜୁନାଗଡ଼ରେ ପ୍ରଥମ ଥର ବ୍ୟାଡ୍ମିଣ୍ଟନ ପ୍ରିମିୟର ଲିଗ ଉଦଯାପିତ ହୋଇଥିବାରୁ ଜୁନାଗଡ଼ର ସମସ୍ତ ବ୍ୟାଡ୍ମିଣ୍ଟନ ଖେଳାଳି ଅଂଶଗ୍ରହଣ କରିଥିଲେ। ଏଥିରେ ଜୁନାଗଡ଼ର ପୂର୍ବତନ ଖେଳାଳିମାନେ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ପ୍ରଦୀପ ମହାପାତ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସରୋଜ ଭୋଇ, ମଦନ ସାହୁ, ଅଶୋକ ପାତ୍ର, ସନ୍ଦୀପ ସାହୁ, ସରୋଜ ପଣ୍ଡା, ଦୀପକ ସାହୁ, ପପୁ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଜୁନାଗଡ଼ ବ୍ୟାଡ୍ମିଣ୍ଟନ ଆସୋସିଏସନର ସଭାପତି ସମୀର ସାହୁ ସଭାପତିତ୍ୱ କରିଥିଲେ ଓ ସମ୍ପାଦକ ସୁଜିତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଚାରିଟି ଗ୍ରୁପରେ ଟିମ୍ ବିଭାଗ କରାଯାଇଥିଲା। ଉଦ୍ଘାଟନୀ ମ୍ୟାଚ୍ରେ ନାଇଟ୍ କିଙ୍ଗ ଦଳ ଭଲ ଖେଳ ପ୍ରଦର୍ଶନ କରି ଆଭେଞ୍ଜର ଦଳକୁ 12-2ରେ ହରାଇଥିଲା। ଜୁନାଗଡ଼ରୁ ରାକେଶ ବେବାନଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।